କଡ଼ାକଡ଼ି କରାଯାଉଥିବା ବେଳେ ଏପଟେ ଗଞ୍ଜାମ ଜିଲ୍ଲାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଲକଡାଉନ କଟକଣାକୁ ଫୁ କରିଦେଇଛନ୍ତି ଲୋକେ। ବାହାଘର ସହ ଭୋଜି ଭାତରେ ଲକଡାଉନ ନିୟମକୁ କଟକଣାକୁ କୋହଳ କରିଦିଆଯାଇଛି ଏବଂ ଲୋକମାନେ ନିୟମ ମାନି ନାହାନ୍ତି। ଗଞ୍ଜାମ ଜିଲ୍ଲାରେ ବାହାଘର ସହ ବିନା ଅନୁମତିରେ ଭୋଜି ଭାତ ମଧ୍ୟ କରାଯାଇଛି। ଆଜି ପାତ୍ରପୁର ବ୍ଲକ ଗୋଠଗାଁରେ ବିବାହ ଭୋଜି ଭାତ ଚାଲିଥିବା ବେଳେ କୌଣସି ସୂତ୍ରରୁ ପାତ୍ରପୁର ବ୍ଲକ ପ୍ରଶାସନ ଓ ଜରଡ଼ା ଥାନା ପୋଲିସ ଖବର ପାଇଥିଲା। ପରେ ପୋଲିସ ଓ ପ୍ରଶାସନ ଚଢ଼ାଉ କରିଥିଲା। ତୁରନ୍ତ ଭୋଜି ବନ୍ଦ କରାଯିବା ସହ ଆୟୋଜକଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ନିକଟରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବାହାଘର ଭୋଜି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଖାଦ୍ୟକୁ ଫୋପାଡ଼ି ଦେଇଥିଲା। ପୁଣି ଥରେ କହି ରଖୁଛୁ, ଆପଣ ଦେଖୁଛନ୍ତି ଗୋଟିଏ ପଟେ କଟକଣାକୁ କଡ଼ାକଡ଼ି କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ କୋଭିଡ କଟକଣାକୁ ମାନୁନାହାନ୍ତି ଲୋକେ। ବାହାଘର ସହ ବିନା ଅନୁମତିରେ ଭୋଜିଭାତ କରିଛନ୍ତି ପାତ୍ରପୁର ବ୍ଲକ ଗୋଠଗାଁରେ। ଆଜି ବିବାହ ଭୋଜିଭାତ ଚାଲିଥିବା ବେଳେ ପ୍ରଶାସନ ଖବର ପାଇଥିଲା ଏବଂ ଚଢ଼ାଉ କରିଥିଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ତୁରନ୍ତ ଭୋଜି ବନ୍ଦ କରାଯିବା ସହ ଆୟୋଜକଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ମଧ୍ୟ ବାହାଘର ଭୋଜି ଚାଲିଥିଲା, ଯେଉଁ ସମୟରେ ପୋଲିସ ଚଢ଼ାଉ କରି ଖାଦ୍ୟକୁ ଫୋପାଡ଼ି ଦେଇଥିଲା। ତେଣୁ ବାରମ୍ବାର ଲୋକଙ୍କୁ କୁହାଯାଉଛି ସଚେତନ ରହିବାକୁ, କଟକଣାକୁ ମାନିବାକୁ, କିନ୍ତୁ ଲୋକମାନେ କଟକଣା ମାନିବାକୁ ନାରାଜ। ଏପଟେ କୋରୋନା ମୁକାବିଲା।